ଆଜି ବିକ୍ଷୋଭ?
ବିକ୍ଷୋଭ ଏଇଥିପାଇଁ, ପ୍ରକୃତରେ ଏ ଯେଉଁ ଗଲା ବନ୍ୟା ହେଲା, ଏହାଦ୍ୱାରା ବହୁ ଲୋକମାନେ, ହଜାର ହଜାର ପରିବାର କ୍ଷତିଗ୍ରସ୍ତ ହେଲେ। ଏବଂ ଇଏ ଯେଉଁ ବନ୍ୟା ହେଇଛି, ଇଏ ବନ୍ୟା ହେଉଛି ସରକାରୀ କଳର ବନ୍ୟା, ଇଏ ବନ୍ୟା ହେଉଛି ମନୁଷ୍ୟକୃତ ବନ୍ୟା। ଏବଂ ରିଲିଫ ଦିଆଇବାରେ ଯେଉଁ ଅନିୟମିତତା ବନ୍ୟା ସମୟରେ ସରକାରୀ କଳ ଜରିଆରେ କରାଗଲା, ଆକୁ ଆମେ ପ୍ରତିବାଦ କରୁଛୁ। ଠିକଣା ବାଟରେ ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦିଆଗଲା ନାହିଁ, ଗୋଖାଦ୍ୟ ଦିଆଗଲା ନାହିଁ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଠିକଣା ଭାବରେ ଯୋଗାଇ ଦିଆଗଲା ନାହିଁ। ଏବଂ ଆମର ଆହୁରି ଦାବି ଅଛି, ଏ ଯେଉଁ ବନ୍ୟାରେ ଯେଉଁମାନେ ଖରିଫ ଚାଷୀ ଏବଂ ପନିପରିବା ଚାଷୀ, ନଳିତା ଚାଷୀ, ମତ୍ସ୍ୟ ଚାଷୀ, କୁକୁଡ଼ା ଚାଷୀ ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଅବିଳମ୍ବେ ତାଙ୍କର କ୍ଷୟକ୍ଷତିର ଆକଳନ କରି ତୁରନ୍ତ ତାଙ୍କୁ କ୍ଷତିପୂରଣ ଚାଷୀମାନଙ୍କୁ ଦେବା ପାଇଁ ଆମେ ଦାବି ରଖିଛୁ। ସେହି ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଆମେ ଦେଲୁ।
Thank you.
ପ୍ରେରଣ କରିବା ପାଇଁ ଏ ଏକ ପ୍ରକାର ଆହ୍ୱାନ।
ଜନତା ପାର୍ଟି ତରଫରୁ ବ୍ଲକର ଯେଉଁ ବନ୍ୟା କ୍ଷତି ହେଇଥିଲା, ସେ ଅଞ୍ଚଳର ଲୋକଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଗଲା।
ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଯେତେ ଶୀଘ୍ର ଏଠାରେ ଉପସ୍ଥିତ ହୋଇ ଆମ୍ଭମାନଙ୍କର ଦାବିପତ୍ର ଗ୍ରହଣ କରନ୍ତୁ।
ବନ୍ୟା ପରିଚାଳନାରେ ଯେଉଁଭଳି ଭାବରେ ଇଏ ବ୍ଲକ ପ୍ରଶାସନ ବିଫଳ ହେଲେ, ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ବନ୍ୟା 3 ଦିନ ଧରି ହେଲା ପରେ ପ୍ରଶାସନ ପହଞ୍ଚିବାରେ ବିଫଳ ହେଇଥିଲା, ରିଲିଫରେ ଅନିୟମିତତା ହେଇଥିଲା ଏବଂ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି କୃଷକ ଭାଇମାନଙ୍କର, ଏପର୍ଯ୍ୟନ୍ତ ଆକଳନ କରାଗଲାନି।
ସମ୍ପଦ ଭାଇଙ୍କୁ ଅନୁରୋଧ କରୁଛୁ, ଏ ଦାବିପତ୍ର ନିକଟକୁ ଆସନ୍ତୁ।
ଘର ଯାହାର ଭାଙ୍ଗି ଯାଇଛି, ତାକୁ ପ୍ରଧାନମନ୍ତ୍ରୀ ଆବାସରେ ବଣ୍ଟନ କରାଗଲା ନାହିଁ। ଏସବୁକୁ ଲକ୍ଷ୍ୟ କରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମ ନ ହେବ, ୟାକୁ ଆହୁରି ଆନ୍ଦୋଳନ କରାଯିବ।